ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛେଁ ମୁଇଁ ନ୍ୟୁ ଲାଇଫ୍ ଅଫ୍ ହ୍ୟାପିନେସ୍କେ। ଆଉ ଆଜି ଆପଣମାନକେ ନେଇକରି ଆସିଛେଁ ଖଡ଼ିଆର ରାଜ ଦରବାର। ଖଡ଼ିଆର ରାଜ ଦରବାରର ସିଂହଦ୍ୱାରରେ ମୁଇଁ ଠିଆ ହେଇଛେଁ। ଆଉ ଆପଣମାନେ ଦେଖିପାରୁଛନ୍ ରାଜ ଦରବାରର ସିଂହଦ୍ୱାର, ଯେନ୍ଟାକି 22 ଫୁଟର କବାଟ ଲାଗିଛେ, ପୁରା ଶାଗୁଆନ କାଠରେ ତିଆରି କବାଟ। ଆଉ ରାଜ ଦରବାରର ସିଂହଦ୍ୱାରରୁ ଭିତରକେ ଏଣ୍ଟ୍ରି କର୍ମା ଚାଲନ୍, ଆଉ ଭିତରର ଦୃଶ୍ୟ ଦେଖାବି ଆପଣମାନକେ, ରାଜ୍ୟ ଶାସନ କେମିତି ଚାଲିଥିଲା। ରାଜ ଦରବାରର ଭିତର ଦୃଶ୍ୟ ଦେଖନ୍ତୁ, କେମିତି ସୁନ୍ଦର ଦେଖାଯାଉଛି ରାଜ ଦରବାର, ରାଜା ଶାସନ ସମୟର ଘର। କବି ରାଜା ବ୍ରଜରାଜ ସିଂ ଦେଓ 1905 ମସିହାରେ ଏହି ରାଜଭବନ ତିଆରି କରିଥିଲେ। 48ଟି ଖମ୍ବରେ ତିଆରି ଏହି ଦରବାରରେ ରାଜୁତି ଚାଲିଥିଲା ବା ରାଜ୍ୟ ଶାସନ ଚାଲିଥିଲା ସେହି ସମୟରେ। ଏହି ରାଜଭବନଟି ପ୍ରାୟ 6 ଏକର ଜମିରେ ତିଆରି ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଏହି ଜାଗାରେ ରାଜା ସିଂହାସନରେ ବିରାଜମାନ ହେଉଥିଲେ ଆଉ ପ୍ରଜାମାନଙ୍କ ସାମ୍ନାରେ ତାଙ୍କର ରାଜ୍ୟ ଶାସନ କରୁଥିଲେ। ଇଂରେଜ ଶାସନ କାଳ ଚାଲିଥିଲା, ସେ ସମୟାନେ ଖଡ଼ିଆର ରାଜ ମଧ୍ୟପ୍ରଦେଶ ଅଧୀନରେ ଥିଲା ଆର୍ ରାୟପୁର ଥିଲା ଇତାର ଜିଲ୍ଲା ଆର୍ ତହସିଲ ଥିଲା ମହାସମୁନ୍ଦ। ଆଉ ଆମର୍ ଅଞ୍ଚଳନ ହିନ୍ଦୀ ଭାଷା ପ୍ରଚଳିତ ହେଉଥିଲା। 400 ବର୍ଷ ପୁରୁଣା ଚୌହାନ ବଂଶର ରାଜା ଥିଲେ ପ୍ରତାପ ସିଂ ଦେଓ, ଆଉ ସେ ରାଜ୍ୟଭାର ସମ୍ଭାଳୁଥିଲେ। ତାପରେ ପରେ କବି ରାଜା ବ୍ରଜରାଜ ସିଂ ଦେଓ, କବି ରାଜା ବ୍ରଜରାଜ ସିଂ ଦେଓ, ତାଙ୍କର ଓଡ଼ିଆ ଭାଷା ପ୍ରତି ବହୁତ ଅବଦାନ ରହିଛି। 1883 ମସିହାରେ ଖଡ଼ିଆଳ ସାହିତ୍ୟ ସମିତି ସ୍ଥାପନ କରିଥିଲେ କବି ରାଜା ବ୍ରଜରାଜ ସିଂ ଦେଓ। ତାପରେ ପରେ ତାଙ୍କର ପୁତ୍ର ବୀର ବିକ୍ରମ ସିଂ ଦେଓ ରାଜ୍ୟଭାର ସମ୍ଭାଳିଥିଲେ। ଆଉ ତାପରେ ଶେଷ ରାଜା ଥିଲେ ଖଡ଼ିଆରର ରାଜା ଆର୍ତ୍ତତ୍ରାଣ ସିଂ ଦେଓ। ରାଜା ଆର୍ତ୍ତତ୍ରାଣ ସିଂ ଦେଓଙ୍କ ରାଜୁତି ସମୟରେ ଓଡ଼ିଶାରେ ମିଶିଥିଲା ଖଡ଼ିଆଳ ରାଜ୍ୟ। ଖଡ଼ିଆଳ ଅଞ୍ଚଳ ଓଡ଼ିଶାରେ ମିଶି ଯାଇଥିଲା। ଏଇଟା ତ ଥିଲା ଖଡ଼ିଆର ରାଜର ଇତିହାସ। ଆଉ ଏବେ ଚାଲନ୍ ଭିତରକେ ଦେଖମା, ଭିତର ବୁଲିକରି ଦେଖମା ରାଜଭବନ କେନ୍ତା ଥିଲା ଆଉ ଏବେ କେନ୍ତା ଅଛି, ବର୍ତ୍ତମାନର ସ୍ଥିତି କେନ୍ତା ଅଛି। ଭିତରକେ ଏଣ୍ଟ୍ରି କର୍ମା ଚାଲୁନ୍। ଦେଖିପାରୁଛନ୍ ଭିତରର ଦୃଶ୍ୟ। ଯେନ୍ ପିଣ୍ଡା ଟିକେ ଦେଖାଯାଉଛି, ସେଟା ହଉଛି ରାଣୀ ମାତା ଏଠି ବସୁଥିଲେ ପରେ ହେନ୍ତା କୁହାଯାଏ, ସେ ଶୁଣବାକେ ମିଲସି। ରାଣୀ ପିଣ୍ଡା ବୋଲି ଏଇଟା କୁହାଯାଏ। ରାଣୀ ମାତାଙ୍କର ପିଣ୍ଡା, ଏଠି ମହାରାଣୀ ବସୁଥିଲେ ଏ ଜାଗାରେ। ଆଉ ବର୍ତ୍ତମାନ ଏମିତି ସ୍ଥିତିରେ ଅଛି ରାଜଭବନ। ଏଇଠି କିଏ ହେଲେ ରହୁନାହାନ୍ତି ଆଉ ରକ୍ଷଣାବେକ୍ଷଣ ମଧ୍ୟ ଠିକ ଭାବରେ ହେଇପାରୁନାହିଁ। ଏଇଟା ହେଉଛି ଜଗୁଆଲି ସୈନିକଙ୍କ କକ୍ଷ, ଦୁଇ ପଟେ ଅଛି। ଏହିଠାରେ ରାଜାଙ୍କର ଜାତକ ଦେଖୁଥିବା ଜଣେ ଦେବ ବ୍ରାହ୍ମଣ ରହୁଥିଲେ, ଏମିତି ଶୁଣିବାକୁ ମିଳେ। ତ ରାଜା ପରିବାରର ଇଷ୍ଟ ଦେବୀ ଥିଲେ ମା ସମଲେଇ, ଆଉ ସମଲେଇ ମନ୍ଦିର ସ୍ଥାପନ କରିଥିଲେ ରାଜା। ଆଉ ସେଇ ସମଲେଇ ମନ୍ଦିରକୁ ଯିବା। ବର୍ତ୍ତମାନ ସେଇ ସମଲେଇ ମନ୍ଦିର ନୂତନ ଭାବରେ ବହୁତ ସୁନ୍ଦର କରିଦିଆଯାଇଛି। ଆଉ ଖଡ଼ିଆଳ ସହରରେ ଏହି ସମଲେଇ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ଏହି ସମଲେଇ ମନ୍ଦିର ରାଜ ଦରବାରର ସାମ୍ନାରେ ଅଛି। ଆଉ ଏହି ସମଲେଇ ମନ୍ଦିରର ମଧ୍ୟ ମାନ୍ୟତା ରହିଛି। ଆଉ ରାଜ ଦରବାର ସାମ୍ନାରେ ଏହି ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା ନୀତିଦିନ ହୁଏ। ଆପଣମାନେ ଦେଖୁଥିଲେ ରାଜା ଖଡ଼ିଆରର ରାଜ ଦରବାର ଏବଂ ସମଲେଇ ମାତାଙ୍କର ମନ୍ଦିର। ଆଉ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ। ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ।